ହିନ୍ଦୁ ଧର୍ମର ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଉନ୍ନତି ପାଇଁ ବହୁତ ପ୍ରକାରର ମାନସିକ କରିଥାନ୍ତି। ସବୁ ସଧବା ନାରୀମାନେ ଚାହାନ୍ତି ନିଜ ସ୍ୱାମୀଙ୍କର ଉନ୍ନତି ହେଉ। ସୌଭାଗ୍ୟବତୀ ନାରୀମାନେ ସ୍ୱାମୀମାନଙ୍କର ଉନ୍ନତି ପାଇଁ ଯେକୌଣସି ପୂଜା ବ୍ରତ ମଧ୍ୟ କରିଥାନ୍ତି। ନିଜ ସ୍ୱାମୀଙ୍କର ଦୀର୍ଘ ଜୀବ ପାଇଁ କାମନା ମଧ୍ୟ କରିଥାନ୍ତି। ଗୋଟେ ନାରୀ ଚାହିଁଲେ ନିଜ ସ୍ୱାମୀଙ୍କର ବହୁତ ଉନ୍ନତି ମଧ୍ୟ କରିପାରିବେ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଉପାୟ ମଧ୍ୟ କରିଥାନ୍ତି। ମା ଲକ୍ଷ୍ମୀଙ୍କର ଏହି ପ୍ରଭାବଶାଳୀ ମନ୍ତ୍ରକୁ 108 ଥର ଯେଉଁ ସୌଭାଗ୍ୟବତୀ ନାରୀ ଜପ କରନ୍ତି, ସେହି ନାରୀମାନଙ୍କର ସ୍ୱାମୀମାନଙ୍କର ବହୁତ ଉନ୍ନତି ହୋଇଥାଏ। ଶ୍ରୀଂ ହ୍ରୀଂ ଶ୍ରୀଂ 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 ଶ୍ରୀଂ ହ୍ରୀଂ ଶ୍ରୀଂ। ଶ୍ରୀଂ ହ୍ରୀଂ ଶ୍ରୀଂ ଶ୍ରୀଂ ହ୍ରୀଂ ଶ୍ରୀଂ ଶ୍ରୀଂ ହ୍ରୀଂ ଶ୍ରୀଂ। ଶ୍ରୀଂ ହ୍ରୀଂ ଶ୍ରୀଂ, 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 ଶ୍ରୀଂ ହ୍ରୀଂ ଶ୍ରୀଂ ଶ୍ରୀଂ ହ୍ରୀଂ ଶ୍ରୀଂ ଶ୍ରୀଂ ହ୍ରୀଂ ଶ୍ରୀଂ ଶ୍ରୀଂ ହ୍ରୀଂ ଶ୍ରୀଂ ଶ୍ରୀଂ ହ୍ରୀଂ ଶ୍ରୀଂ। ଏହିପରି ପ୍ରତ୍ୟେକ ସୌଭାଗ୍ୟବତୀ ନାରୀମାନେ ମାତା ଲକ୍ଷ୍ମୀଙ୍କର ଏହି ପ୍ରଭାବଶାଳୀ ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ନିଜ ସ୍ୱାମୀମାନଙ୍କର ଅନେକ ଉନ୍ନତି ହୋଇଥାଏ।